ଜଗା ଶୁଣିଲେ ମୋ ଡାକ, ଏବେ ମୋ ଜୀବନରେ କେବଳ ଖୁସି। ହଁ ଦର୍ଶକ ବନ୍ଧୁ, ଆଜି ସୁପରଷ୍ଟାର ଅନୁଭବ ଅଛନ୍ତି ପୁରା ଖୁସ୍। ହେ ଜଗା, ମୁଁ ଯେବେ ଯାହା ମାଗିଛି ତୁମେ ମୋତେ ଦେଇଛ। ଆଜି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ନିଜଠାରୁ ବି ଅଧିକ ଖୁସି ଅଛନ୍ତି। ଅନୁଭବ ମହାନ୍ତିଙ୍କୁ ନେଇ ଏମିତି ଏକ ବଡ଼ ଖବର ଆସିଛି, ଯାହା ତାଙ୍କୁ ଚିହ୍ନିଥିବା ଜାଣିଥିବା ସବୁ ଫ୍ୟାନ୍ସମାନଙ୍କ ପାଇଁ ଆସିଛି ଖୁସି ଖବର। ଅନୁଭବ କାନ୍ଦିଲେ ଯାହା ଆଖିରୁ ଲୁହ ବୁହେ, ସେ କାନ୍ଦିଲେ ଯାହାଙ୍କୁ କଷ୍ଟ ଲାଗେ, ସେ ଆଜି ବହୁତ ଖୁସି ଅଛନ୍ତି। କାରଣ ଅନୁଭବ ସବୁବେଳେ ଗୋଟିଏ କଥା କହି ଆସିଛନ୍ତି, ଯିଏ ଯାହା କରୁଛ କର, କିନ୍ତୁ ନିଜ ବାପା ମାଙ୍କ ସେବା କର, ନିଜ ବାପା ମାଙ୍କୁ ଭଲ ପାଅ, ନିଜ ଜୀବନଠାରୁ ବି ଅଧିକା ଭଲ ପାଅ। ଯେଉଁମାନେ ଅନୁଭବଙ୍କ ଟାଟୁ ଆଙ୍କିଥାନ୍ତି, ସେମାନଙ୍କୁ ଅନୁଭବ କୁହନ୍ତି, ମୋର ନୁହେଁ, ନିଜ ବାପା ମାଙ୍କ ଟାଟୁ ଆଙ୍କ, ମୋର ପ୍ରଶଂସା କରିବାର ଆବଶ୍ୟକତା ନାହିଁ। ବାପା ମାଙ୍କର ପ୍ରଶଂସା କର, ଧନ୍ୟବାଦ ଜଣାଅ। ଭଗବାନ ଯାହା ଦେଇଛ ଆଜି ଯାଏ ମୋତେ ତାହା କେହି ଦେଇନାହାନ୍ତି। ମୁଁ ଆଜି ସଫଳତାର ସିଢ଼ିର ଯେତେ ଆଗକୁ ବଢ଼ିଛି, ଯାହା ସବୁ କିଛି ଭଗବାନଙ୍କ କୃପାରୁ ମୁଁ ପାଇଛି। ମୁଁ ଯେତେବେଳେ ଯାହା ମାଗିଛି ତୁମେ ମୋତେ ଦେଇଛ। ଏମିତି କିଛି କହିଛନ୍ତି ଅନୁଭବ ମହାନ୍ତି। ଆପଣ ସମସ୍ତଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ ଆସିଛି ଏକ ବଡ଼ ଖବର ଆଉ ଖୁସିର ଦିନ, କାରଣ ତାଙ୍କ ବାପାଙ୍କର ସଫଳ ଅସ୍ତ୍ରୋପଚାର ହୋଇସାରିଛି। କିଛିଦିନ ପୂର୍ବରୁ ଅନୁଭବ ଓ ବର୍ଷାଙ୍କର ପାରିବାରିକ ବିବାଦକୁ ନେଇ ମାନ୍ୟବର ହାଇକୋର୍ଟ ଛାଡ଼ପତ୍ର ପାଇଁ ଅନୁମତି ଦେଇଥିଲେ। ଆଉ ଏହାପରେ ଅନୁଭବ ନିଜର ଜନ୍ମଦିନ ପାଳନ କରିଥିଲେ। କିନ୍ତୁ ତାଙ୍କ ମନରେ ବାପାଙ୍କ ପାଇଁ ଅସୁମାରୀ ଦୁଃଖ ଥିଲା, କାରଣ ଅନୁଭବଙ୍କ ବାପା ଖୁବ୍ ଯନ୍ତ୍ରଣା ପାଉଥିଲେ ଆଉ ସେ ବାପାଙ୍କର ଆରୋଗ୍ୟ କାମନା କରି ଠାକୁରଙ୍କୁ ଡାକୁଥିଲେ। ଆଉ ଏବେ ତାଙ୍କ ବାପାଙ୍କର ସଫଳ ଅସ୍ତ୍ରୋପଚାର ହେବା ପରେ ଅନୁଭବଙ୍କ ଖୁସି କହିଲେ ନ ସରେ। ଭୁବନେଶ୍ୱରରୁ ଜଗବନ୍ଧ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।